ହସ୍ତତନ୍ତର ଜିଲ୍ଲା ସୁବର୍ଣ୍ଣପୁର। ଜିଲ୍ଲାର ହସ୍ତତନ୍ତ ବା ବାନ୍ଧକଳା ସାରା ପୃଥିବୀରେ ଏକ ସ୍ୱତନ୍ତ୍ରତା ସୃଷ୍ଟି କରିପାରିଛି। ସୂକ୍ଷ୍ମ ସୂତାରେ ହାତ ବୁଣା ଭଳିକି ଭଳି ଶାଢ଼ୀ ଓ କପଡ଼ା ପାଇଁ ସୁବର୍ଣ୍ଣପୁର ବୁଣାକାରମାନଙ୍କ ବେଶ୍ ନାଁ ରହିଛି। ତେବେ ଏହି ବୁଣାକାରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଉ ଏକ ନିଆରା ପଦକ୍ଷେପ ନିଆଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏବେ ଜିଲ୍ଲାର ପ୍ରତି ସୋମବାର ହସ୍ତତନ୍ତ ପ୍ରସ୍ତୁତ ଲୁଗା ପିନ୍ଧିବେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ଯାହାକୁ ନେଇ ଜିଲ୍ଲାବାସୀ ଓ ବୁଣାକାରମାନଙ୍କ ମଧ୍ୟରେ ଉତ୍ସାହ ଦେଖାଯିବା ସହିତ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ସୁବର୍ଣ୍ଣପୁରର ବାନ୍ଧକଳା ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏଠାକାର ବୁଣାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ହାତବୁଣା ଶାଢ଼ୀ ବିଭିନ୍ନ ସମୟରେ ସେଲିବ୍ରିଟି, ରାଜନେତା ଓ ଅନ୍ୟମାନେ ପରିଧାନ କରି ବେଶ୍ ଚର୍ଚ୍ଚାରେ ଥିବା ଦେଖିବାକୁ ମିଳିଛି। ଜିଲ୍ଲାରେ ପ୍ରାୟ 5000 ବୁଣାକାର ପରିବାର ଥିବାବେଳେ ଏଠାକାର ବାନ୍ଧକଳା ବେଶ୍ ଆଦୃତ ଲାଭ କରିପାରିଛି। ତେବେ ଜିଲ୍ଲାର ବୁଣାକାରମାନଙ୍କୁ ପ୍ରୋତ୍ସାହିତ କରିବା ସହ ଭଲ ରୋଜଗାର ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ଏକ ନିଆରା ପ୍ରୟାସ। ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀମାନେ ଅଭିଯୋଗ ଶୁଣାଣିକୁ ଗଲାବେଳେ ହସ୍ତତନ୍ତ ବା ସୁବର୍ଣ୍ଣପୁର ବୁଣାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ବସ୍ତ୍ର ପରିଧାନ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ବେଶ୍ ଖୁସି ଅନୁଭବ କରିଛନ୍ତି ବୁଣାକାରମାନେ।
ମ୍ୟାଡ଼ାମ୍ ସମ୍ବଲପୁରୀ କପଡ଼ା ପିନ୍ଧବାର୍ ଲାଗି କହିଲେ, ସେଟା ଭଲ୍ ନିଷ୍ପତ୍ତିଟେ ନେଇଛନ୍ ବୋଲି ଭାବୁଛୁଁ। ଆଉ ଆମେ ଲୁଗା ଯେନ୍ ବୁନୁଛୁଁ, ସେ ଦୁଇ ପଇସା ଯେନ୍ ଆମେ ପାଉଛୁଁ, ସେଟା ଆମେ ବହୁତ ପ୍ରାଉଡ଼୍ ଫିଲ୍ କରୁଛୁଁ। ସେଥିପାଇଁ କଲେକ୍ଟର ମ୍ୟାଡ଼ାମ୍କୁ ଧନ୍ୟବାଦ ଆମେ ଜଣାଉଛୁଁ। ଡଲି ମେହେର।
ଏ ଜିନିଷଟା ହେଲେ ଆଗ୍କେ ଆର୍ ଟିକେ ଭଲ୍ ସୁବିଧା ହେବା, ଲୋକ ଜାଣିପାରିବେ। ଆଉ ଆଗ୍କେ ଆର୍ ଟିକେ ପ୍ରଶାସନ ତରଫରୁ ଜିନିଷଟା ଆଗ୍କେ ଆର୍ ଟିକେ ବଢ଼ି ପାର୍ବା, ଭଲ୍ ଦୁଇ ପଇସା ରୋଜଗାର ବି ହେବା। ଆର୍ ହେନ୍ତି ତ ହଉଛେ, ଆଉ ଟିକେ ଏଇଟା ହେଲେ ଆଉ ଟିକେ ଲୋକ ଜାଣିବେ, ଟିକେ ଆଗ୍କେ ଆମ ସମ୍ବଲପୁରୀର ଆଗ୍କେ ବଢ଼ି ପାର୍ବା, ଭଲ୍ ଦୁଇ ପଇସା ରୋଜଗାର ହେଇପାର୍ବା। ହେଥିର୍ଲାଗି ଜିଲ୍ଲା ପ୍ରଶାସନ ମ୍ୟାମ୍କୁ ଧନ୍ୟବାଦ।
ନାଁଟା?
ଷଣ୍ଢେଶ୍ୱର ମେହେର।
ସୁବର୍ଣ୍ଣପୁରରେ ବୁଣାକାର ଓ ବାନ୍ଧଶିଳ୍ପୀଙ୍କ ସୂକ୍ଷ୍ମ କାରୁକାର୍ଯ୍ୟ ଦ୍ୱାରା ପ୍ରସ୍ତୁତ ହେଉଥିବା ଲୁଗା ଏବେ ବିଶ୍ୱ ବଜାରରେ ବେଶ୍ ଚାହିଦା ରହିଛି। ତେବେ ହସ୍ତତନ୍ତ ସାମଗ୍ରୀର ବହୁଳ ପ୍ରସାର ସହ ବୁଣାକାରମାନଙ୍କ ଆର୍ଥିକ ଅଭିବୃଦ୍ଧି ପାଇଁ ଜିଲ୍ଲା ସ୍ତରର ସମସ୍ତ ଅଧିକାରୀ ସମ୍ବଲପୁରୀ ବସ୍ତ୍ର ପରିଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆଜି ପ୍ରଥମ କରି ଏହା ଦେଖିବାକୁ ମିଳିଥିଲା ଉଲୁଣ୍ଡା ସଭାଗୃହରେ ଚାଲିଥିବା ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ। ଅଧିକାରୀମାନେ ରଙ୍ଗ ବେରଙ୍ଗର ହସ୍ତତନ୍ତରେ ପ୍ରସ୍ତୁତ କପଡ଼ା ପିନ୍ଧି ଆସିଥିବା ଦେଖିବାକୁ ମିଳିଥିଲା। ତେବେ ଏହାକୁ ସ୍ୱାଗତ କରିଛନ୍ତି ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ। ତା ସହ କେବଳ ଜନଶୁଣାଣି ନୁହେଁ, ଅନ୍ୟାନ୍ୟ ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ସମ୍ବଲପୁରୀ ବା ସୋନପୁରୀ ବସ୍ତ୍ର ପରିଧାନକୁ ଜିଲ୍ଲାପାଳ ଗୁରୁତ୍ୱ ଦେବାକୁ ସେ ଅନୁରୋଧ କରିଛନ୍ତି। ଅପରପକ୍ଷରେ ଏହି ଅଭିଯାନରେ ବୁଣାକାରମାନଙ୍କ ଆର୍ଥିକ ଅଭିବୃଦ୍ଧି ସହ ସୁଦୂର ପ୍ରସାର ହୋଇପାରିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମଣ୍ଡେ ଦିନ ଆମର ଯାହା ଗ୍ରିଭନ୍ସ ଡେ ହେଉଛି, ସବୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର୍ସ ପ୍ରେଜେଣ୍ଟ ରହୁଛନ୍ତି। ତ ଆମେ ନିଷ୍ପତ୍ତି ନେଇଛୁ କି ସୋନପୁର ଆଉ ସମ୍ବଲପୁର ମିଲର ୱିଭର୍ସର ହ୍ୟାଣ୍ଡଲୁମ୍ ଆମେ ସମସ୍ତେ ପିନ୍ଧିବା, ତାଙ୍କୁ ପ୍ରମୋଟ୍ କରିବା ପାଇଁ। ଆମେ ମହିଳାମାନଙ୍କର ଗୋଟେ ଆଉଟଲେଟ୍ ବି ଆମେ କରିଛୁ, ସୁବର୍ଣ୍ଣଶ୍ରୀ, ତାଙ୍କର ପ୍ରଡ୍ୟୁସର କମ୍ପାନୀ ଆମେ ଖାଲି ହ୍ୟାଣ୍ଡଲୁମ୍ ପାଇଁ କରିଛୁ। ତ ଆମେ ସମସ୍ତଙ୍କୁ ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆମର ଷ୍ଟାଫ୍ମାନଙ୍କୁ ବି ସେମିତି ଡାଇରେକ୍ସନ୍ ଦିଆଯାଇଛି କି ସୋମବାର ଦିନ, ଯେହେତୁ ଆମେ ସବୁ ସୋମବାର ଦିନ ସୋନପୁରୀ ୱିଭର୍ସ ହ୍ୟାଣ୍ଡଲୁମ୍ ପିନ୍ଧିବା, ତ ତାଙ୍କ ଦୋକାନକୁ ଯାଇକି ସେମାନେ କିଛି କିଣିବେ, ସୋ ସେମାନେ ବି ପ୍ରୋତ୍ସାହିତ ହେବେ, ତାଙ୍କର ଆଉ କିଛି ଇନକମ୍ ବଢ଼ିବ। ସୋ it is basically ୱିଭର୍ସମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ। ଆଉ ଗୋଟେ ଆମର ଯେହେତୁ ଆମେ ସୋନପୁର ୱେଷ୍ଟର୍ଣ୍ଣ ଓଡ଼ିଶାରେ officers, it is to show solidarity with weavers.
ଦିନକୁ ଦିନ ବଢୁଛି ହସ୍ତତନ୍ତ ବସ୍ତ୍ରର ଚାହିଦା। ଏବେ ଜିଲ୍ଲା ପ୍ରଶାସନର ଏଭଳି ପ୍ରୟାସ ନିଶ୍ଚିତ ଭାବେ ବୁଣାକାରମାନଙ୍କୁ ଆଉ ପାଦେ ଆଗେଇ ଦେବ ନିଶ୍ଚୟ। ସୁବର୍ଣ୍ଣପୁରରୁ ସହଦେବ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।